ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଏଇ ଭାଗବତ ପ୍ରବଚନ ଓ ପଠନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଆପଣଙ୍କର ଭକ୍ତି ଅଛି, ତେଣୁ ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରୁଛନ୍ତି। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ହେଇପାରିଛି ଆମର ଏଇ ମାନସ ଦର୍ପଣ ଚ୍ୟାନେଲ। ଆପଣମାନେ ମନ ଦେଇ ଭାଗବତ ଶୁଣୁଛନ୍ତି ଏବଂ ଭାଗବତ ପଢ଼ିଲେ କି ଲାଭ ହେଉଛି ତାକୁ ମଧ୍ୟ ଆପଣ ଧୀରେ ଧୀରେ ହୃଦୟଙ୍ଗମ କରିବେ। ତେବେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ମୋର ଗୋଟେ କଥା ମନେ ପଡ଼ିଯାଉଛି। ଥରେ ଜଣେ ସନ୍ଥ ବାବାଜୀ ଜଣେ, ସେ କିଛି ଦିନ ଆମ ଅଜାଙ୍କ ପାଖକୁ ଆସିଥିଲେ। ଆମ ଅଜା ଗୋଟିଏ ଆଶ୍ରମ କରିଥିଲେ ଏବଂ ସେ ସେଠିକି ବହୁତ ସାଧୁସନ୍ଥ ଆସନ୍ତି। ସେ ବାବାଜୀ ଆସିଥିଲେ, ତାଙ୍କୁ ସେ ପ୍ରାୟ 7 ଦିନ ରହିଲେ। ମୁଁ 7 ଦିନ ତାଙ୍କୁ ଯେତେବେଳେ ସକାଳୁ ଯାଏ ପ୍ରଣାମ କରେ, ସେ ମୋତେ କହନ୍ତି, "ବାପାରେ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିଥା।" ସବୁଦିନ ସେ କହନ୍ତି, "ବାପାରେ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିଥା।" ମୁଁ କହିଲି, ଆରେ ଇଏ କି ଆଶୀର୍ବାଦ, ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିଥା? ସବୁ ଲୋକ ତ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, ଏଠି ମୋତେ ଇଏ ଅଧିକାଟା କ'ଣ କହିଲେ? ତେଣୁ ମୁଁ ଦିନେ ଅଜାଙ୍କୁ କହିଲି ଯେ କ'ଣ ଇଏ ଏଭଳି ଆଶୀର୍ବାଦ କରୁଛନ୍ତି? ଅଜା ସେ ସନ୍ଥଙ୍କୁ, ବାବାଜୀଙ୍କୁ ପଚାରିଲେ, କହିଲେ, କ'ଣ ଆମ ନାତି କହୁଛି ଯେ ଆପଣ ତାକୁ ମଲା ପର୍ଯ୍ୟନ୍ତ ବଞ୍ଚିଥା ଯେଉଁ କଥାଟା କହୁଛନ୍ତି, ତା'ର ଅର୍ଥ କ'ଣ? ନା, ତା'ର ଅର୍ଥ ଯେ ପର୍ଯ୍ୟନ୍ତ ଭଗବାନ ଆୟୁଷ ଦେଇଛନ୍ତି ସେ ପର୍ଯ୍ୟନ୍ତ ମଣିଷ ଭଳି ବଞ୍ଚ। କାହିଁକି ନା ଅନେକ ଲୋକ ଅଛନ୍ତି ଯେଉଁମାନେ ଅମଣିଷ ହେଇଯାଉଛନ୍ତି, ପାରାଲିସିସ୍ ହେଇଯାଉଛି, ସେମାନଙ୍କର ଆଖିର ଜ୍ୟୋତି ଚାଲିଯାଉଛି, ସେମାନେ ହୁଏତ ଛୋଟା ହେଇଯାଉଛନ୍ତି, କେମ୍ପା ହେଇଯାଉଛନ୍ତି ବା ବିଭିନ୍ନ ପ୍ରକାର ବିକଳାଙ୍ଗ ହେଇଯାଉଛନ୍ତି ଶେଷ ବେଳକୁ, ବା ବେଡ଼୍ ରିଡିନ୍ ହେଇ ପଡ଼ି ରହୁଛନ୍ତି ବର୍ଷ ବର୍ଷ ଧରି। ତେଣୁ ସେଭଳି ଅବସ୍ଥା ନ ହେଉ, ଭଗବାନ ମୃତ୍ୟୁ ପର୍ଯ୍ୟନ୍ତ ଠିକ୍ ସତେଜ ରଖିଥାନ୍ତୁ ଏବଂ ମଣିଷ ମଣିଷ ଭଳିଆ ହେଇକରି ରହନ୍ତୁ। ଏଇଟା ଥିଲା ମୋର ଆଶୀର୍ବାଦ। ଯେ ସେଇଟା କେମିତି ହେଇପାରିବ ସେ କଥା ଯେତେବେଳେ ମୁଁ ସନ୍ଥଙ୍କୁ ପଚାରିଲି, ସେ କହିଲେ, ତୁମେ ଯଦି ଭଗବାନଙ୍କ ଟିକେ ଭକ୍ତି କରିବ, ଭଗବାନଙ୍କୁ, ଭଗବାନଙ୍କ କରୁଣା ଟିକେ ପାଇଯିବ, ତାହେଲେ ନିଶ୍ଚିତ ଭାବରେ ତୁମେ ଅତି ସୁନ୍ଦର ଭାବରେ ଜୀବନଯାପନ କରି ଏ ଧରାଧାମ ତ୍ୟାଗ କରିବ। କାରଣ ମଣିଷ ତ ଆସିଛି, ଦିନେ ତ୍ୟାଗ କରିବ ନିଶ୍ଚୟ ଧରାଧାମ। ଏ କାହାର ପୁରା ନୁହେଁ ଯେ ସେ ସମ୍ପୂର୍ଣ୍ଣ ଏଇଠି ରହିଯିବ। ତେଣୁ ଏଭଳି ଗୋଟିଏ ସୁନ୍ଦର କଥା ସେ କହିଥିଲେ। ତେବେ ଆଉ ଗୋଟିଏ କଥା ମଧ୍ୟ ଶାସ୍ତ୍ରକାର କହିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କଲେ ସେ କ'ଣ ଦିଅନ୍ତି, କ'ଣ ଗୋଟେ ଏମିତି ଜିନିଷ ଦିଅନ୍ତି ଯାହାଦ୍ୱାରା ଆପଣଙ୍କର ଶକ୍ତି, ସାମର୍ଥ୍ୟ, ଧନ ଦୌଲତ ସବୁକିଛି ବଢ଼ିଯାଏ। ସେଇ ଜିନିଷଟା କ'ଣ ଆମେ ଭାଗବତ ପଠନ ପରେ ଆର କହିବା। ତେବେ ବର୍ତ୍ତମାନ କଥା ହେଉଛି, ଆମେ ଆସିଥିଲେ ବର୍ତ୍ତମାନ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ପଠନ କରୁଥିଲେ। ଏପର୍ଯ୍ୟନ୍ତ ଯାହା ଘଟଣା ହେଇଛି, ଯେତେବେଳେ ବ୍ରହ୍ମା କର୍ଦ୍ଦମ ଋଷିଙ୍କୁ କହିଲେ ଯେ ତୁମେ ବର୍ତ୍ତମାନ ସୃଷ୍ଟି ଆରମ୍ଭ କର, ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ମୁଁ ସୃଷ୍ଟି କ'ଣ ଜାଣିଛି, କ'ଣ କରିବି? କିନ୍ତୁ ବ୍ରହ୍ମା ତ ନିର୍ଦ୍ଦେଶ ଦେଲେ, ମାନିବାକୁ ପଡ଼ିବ। ତେଣୁ ସେ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ତପସ୍ୟା କଲେ। ଆମେ ହୁଏତ ସନ୍ଧ୍ୟାରେ ଟିକେ, ସକାଳେ ଟିକେ ପ୍ରାର୍ଥନା କରିବା ପାଇଁ ସମୟ ପାଉନେ।
କିନ୍ତୁ ସେତେବେଳେ ସେମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ। ସେ ପ୍ରାୟ 100 ବର୍ଷ ତପସ୍ୟା କଲା ପରେ ଭଗବାନ ବିଷ୍ଣୁ ତାଙ୍କୁ ସନ୍ତୁଷ୍ଟ ହେଲେ ତାଙ୍କ ପ୍ରାର୍ଥନା ତପସ୍ୟାରେ ଏବଂ ଦେଖାଦେଲେ। ତାଙ୍କୁ କହିଲେ, କ'ଣ ପାଇଁ ତପସ୍ୟା କରୁଛ, କାରଣ କ'ଣ? ନା, ମୋତେ ନିର୍ଦ୍ଦେଶ ହେଇଛି ସୃଷ୍ଟି କରିବା ପାଇଁ, ମୁଁ କ'ଣ ସୃଷ୍ଟି କରିବି କ'ଣ ଜାଣିଛି? ନା, କିଛି ଅସୁବିଧା ନାହିଁ, ତୁମେ ଏ ଭିତରେ ତୁମର ବାନପ୍ରସ୍ଥ ତ ସମୟ ନୁହଁ, ତୁମେ ତୁମର ବ୍ରହ୍ମଚର୍ଯ୍ୟ ସାରି ଦେଇ ସାରିଛ, ତାପରେ ତୁମର ଗ୍ରାହ୍ୟସ୍ଥ ଜୀବନଯାପନ କରିବା କଥା। ତେଣୁ ତୁମ ପାଇଁ ମନୁ ଏବଂ ଶତରୂପାଙ୍କର ଗୋଟିଏ କନ୍ୟା ଅଛନ୍ତି, ସେ କନ୍ୟାଙ୍କୁ ତୁମେ ବିବାହ କରିବ। ସେମାନେ ଖୁବ୍ ଶୀଘ୍ର ଆସିବେ, ତୁମକୁ ଦେଖା କରିବେ ଏବଂ ତୁମକୁ ଯେତେବେଳେ ସେ ଅନୁରୋଧ କରିବେ ତାଙ୍କ କନ୍ୟାକୁ ଗ୍ରହଣ କରିବା ପାଇଁ, ତୁମେ ତାଙ୍କ କନ୍ୟାକୁ ଗ୍ରହଣ କରିବ ଏବଂ ତୁମେ ସୃଷ୍ଟିର ବିକାଶ କରିବ। ଆଉ ତୁମେ ଏତେ ଯେଉଁ ତପସ୍ୟା କଲ, ତୁମର ସନ୍ତାନ ହିସାବରେ ମଧ୍ୟ ମୁଁ ଜନ୍ମଲାଭ କରିବି। ତେଣୁ ଏକଥା ଭଗବାନ ଯେତେବେଳେ କହିଲେ, କର୍ଦ୍ଦମ ଋଷି ଭାରି ଖୁସି ହେଲେ, କହିଲେ ହଉ ଠିକ୍ ଅଛି। ତେଣୁ ତାର ଦିନ ସତକୁ ସତ 2 ଦିନ ପରେ ଆସି ପହଞ୍ଚିଗଲେ ତାଙ୍କର ଭାବି ଶ୍ୱଶୁର ଯିଏ ହେବେ ଆମର ମନୁ ରାଜା ଏବଂ ତାଙ୍କର ପତ୍ନୀ ଶତରୂପା, ସାଙ୍ଗରେ ତାଙ୍କର କନ୍ୟା ଦେବହୂତିଙ୍କୁ ଆଣିଥାନ୍ତି ଏବଂ ତାଙ୍କୁ ସେ ବିନମ୍ର ଅନୁରୋଧ କଲେ ତାଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ। କର୍ଦ୍ଦମ ଋଷି କହିଲେ, ଠିକ୍ ଅଛି, ମୁଁ ତ ସନ୍ନ୍ୟାସୀ ଲୋକ, ମୋତେ ତ ଭଗବାନ କହୁଛନ୍ତି ସଂସାରର ବୃଦ୍ଧି କରିବା ପାଇଁ, ତେବେ ମୋର ଗୋଟିଏ ହେଉଛି ସର୍ତ୍ତ ଯେ ମୋର ପୁତ୍ର ସନ୍ତାନଟିଏ ଜନ୍ମ ହେଲା ପରେ ମୁଁ ପୁଣି ସନ୍ନ୍ୟାସୀ ହେଇଯିବି। ରାଜା କହିଲେ, ହଉ, ଆପଣଙ୍କ ଇଚ୍ଛା, ତେଣୁ ଆପଣ କିନ୍ତୁ ବର୍ତ୍ତମାନ ଆମର କନ୍ୟାକୁ ଗ୍ରହଣ କରିବେ ତ? ସେ କହିଲେ, ହଁ, ମୁଁ ଗ୍ରହଣ କରିବି। ତାପରେ ମୈତ୍ରେୟ ବିଦୁରଙ୍କ ଆଗରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ପାଠ କରିବା। ମୈତ୍ରେୟ ବାଚ, ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିଙ୍କୁ ବର ବେଶ କରି ବେଦ ବିଧାନେ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ ସକଳ ଦେଇ ବେନିଜନେ ବୋଧିଲେ ଅମୃତ ବଚନେ ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କି ଆଲିଙ୍ଗନ କରି କଣ୍ଠ କୁଣ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ ହେ ମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆର୍ଦ୍ର କଲେ ମୁନିଙ୍କି କନ୍ୟା ଦାନ ଦେଇ ଆନନ୍ଦେ କୃତକୃତ୍ୟ ହୋଇ ରଥ ଆରୋହିବେ ନିଜନେ ଗଲେ ସେ ଆପଣା ଭୁବନେ। ତାହେଲେ ଦେବହୂତିଙ୍କୁ ତ ସାଙ୍ଗରେ ଆଣିଥିଲେ ରାଜା ମନୁ ଏବଂ ରାଣୀ ଶତରୂପା। ସେ ତାଙ୍କର କନ୍ୟାଙ୍କୁ ସମ୍ପ୍ରଦାନ କଲେ। କନ୍ୟାଙ୍କୁ ଦାନ କରିସାରିଲା ପରେ ସେ ତାଙ୍କୁ ମଧ୍ୟ କେତେକ ଯୌତୁକ ଦେଲେ, ଯେଉଁଟାକି ସ୍ନେହର ନିଦର୍ଶନ ସ୍ୱରୂପ। କିଛି ଭୂଷଣ, କିଛି ବସନ ଏବଂ କିଛି କାଞ୍ଚନ ବୋଲେ ସୁନା କିଛି ଦେଲେ ଏବଂ ଗୃହୋପକରଣ ବିଧାନ କିଛି ସେ ମଧ୍ୟ ଦେଲେ। ଆଉ ସେ ଯାହା ସମ୍ଭବ ତାଙ୍କ ଦ୍ୱାରା ସେସବୁ ପ୍ରଦାନ କଲେ। ଏଥିରେ କର୍ଦ୍ଦମ ଋଷିଙ୍କର କିଛି ଦାବି ନଥିଲା, କିନ୍ତୁ ବର୍ତ୍ତମାନ ଜୋଇଁମାନେ ଦାବି କରୁଛନ୍ତି, ଆଜି ଆମକୁ ଏତିକି ନହେଲେ ହେବନି। ତେଣୁ ବର୍ତ୍ତମାନ ବାହାଘରଟା ଗୋଟେ ବ୍ୟବସାୟରେ ପରିଣତ ହେଇଯାଇଛି। ସ୍ନେହ ଶ୍ରଦ୍ଧାରେ ଯେଉଁଟା ଦିଆଯାଉଥିଲା ଆଗେ, ସେ ଜିନିଷଟାକୁ ବର୍ତ୍ତମାନ ବହୁ ଭାବରେ ତାକୁ ଡିମାଣ୍ଡ ହେଇଯାଉଛି। ତେଣୁ ପରମ୍ପରା ମଧ୍ୟ ଧୀରେ ଧୀରେ ଭଙ୍ଗ ହେଉଛି। ଆଉ ଯେଉଁଭଳି ଭାବରେ ବାହାଘର ହେଉଥିଲା ସେ ସମୟରେ, ସେ ମଧ୍ୟ ବଦଳି ବଦଳି ଚାଲିଛି।
ତେବେ ସମାଜ ବଦଳିବା ସହିତ ସବୁ ବଦଳି ଚାଲିଛି। ତାପରେ ଆଉ ଗୋଟିଏ କେଡ଼େ ସୁନ୍ଦର ଭାଷା ଦେଇ ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ଯେଉଁ ସମୟରେ ଓଡ଼ିଆ ଭାଷା ଦୁର୍ବଳ ହୋଇଯାଇଥିଲା, ବେଙ୍ଗଲୀମାନେ ଆସୁଥିଲେ, ସେ କହୁଥିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ, ବେଙ୍ଗଲୀ ଭାଷା ହେଉଛି ପ୍ରକୃତ ଭାଷା। ସେହି ସମୟରେ ଜଗନ୍ନାଥ ଦାସ ଏଡ଼େ ବିଶାଳ ଗ୍ରନ୍ଥ ଲେଖି କେତେ ଆମର ମାର୍ଜିତ ଭାଷା ସେ ଲେଖିଛନ୍ତି। ତେଣୁ ଆମେ ଏଇଭଳି ଗ୍ରନ୍ଥକୁ ଟିକେ ପାଠ କରିବାନି? କେଡ଼େ ସୁନ୍ଦର ଭାବରେ ସେ ଲେଖିଲେ, ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆର୍ଦ୍ର କଲେ। ୟାର ଅର୍ଥ ହେଉଛି ଯେ ଦୁହିତାଙ୍କର କେଶକୁ ସେ ତାଙ୍କ ଆଖି ଜଳରେ ଧୋଇଦେଲେ। ଅର୍ଥ ଝିଅକୁ ଆଲିଙ୍ଗନ କଲେ ଏବଂ ଝିଅ ନିଶ୍ଚିତ ଭାବରେ ତାଙ୍କଠୁ ଉଚ୍ଚାରେ କମ୍ ଟିକେ ଅଛି, ତାଦ୍ୱାରା ତାଙ୍କର ଆଖିରୁ ଯେଉଁ ଲୁହ ବାହାରିଲା ସେ ତାର କେଶରେ ତାର ମସ୍ତକରେ ପଡ଼ିଲା। କି ସୁନ୍ଦର ଭାବରେ ସେ ସ୍ନେହଟିକି ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ତାପରେ ଝିଅକୁ ତ ଛାଡ଼ି ଦେଇ ସେମାନେ ବାପା ମା ଚାଲିଲେ। ତାପରେ କ'ଣ ହେଲା? ଜାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି, ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଜାନିକଟେ, ପର୍ଣ୍ଣକୁଟୀର ସେ ଭିଆଇ ସୁଦୃଢ଼େ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା, ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ ମନୁ ଆସନ୍ତେ ସ୍ୱଭୁବନେ। ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯା ନାମ ବହିଷ୍ମତି ପୁରୀ ତହିଁ ବିଜୟ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ, ସେ କୁଶ କାଶ ହୋଇ ଯହିଁ ନିତ୍ୟେ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି, ଯେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞେ ପୂଜିଲେ ଏକ ମେଳେ। ସେ ମନୁସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞେ ଦାହି। ପୁର ନିର୍ମିତ କୁଶ କାଶେ ସେ ସ୍ଥାନେ ତାପତ୍ରୟ ନାଶେ। ତେବେ ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ପୂଜା କର୍ମରେ ବା ଯଜ୍ଞରେ କୁଶ ବ୍ୟବହାର କରାଯାଏ। କୁଶ କାହିଁକି ବ୍ୟବହାର କରାଯାଏ ନା, କୁଶ ହେଉଛି ଗୋଟିଏ ପବିତ୍ର ବସ୍ତୁ, ଯାହାକୁ ଏଇଠି ଆମର ଭାଗବତକାର ଲେଖିଲେ ଯେ ଏ କୁଶ ହେଉଛି କ'ଣ ନା, ଯେଉଁଠି ବରାହଙ୍କର ଲୋମ ସବୁ ପଡ଼ିଗଲା ସେ ସ୍ଥାନରେ କୁଶ ସୃଷ୍ଟି ହେଲା। ତେଣୁ ବରାହଙ୍କର ଲୋମକୁ ଏକ ପବିତ୍ର, ସେ ଯଜ୍ଞ ବରାହ, ତେଣୁ ସେ ସେଇ ପବିତ୍ର ବସ୍ତୁକୁ ଯଜ୍ଞରେ ବ୍ୟବହାର କରାଯାଉଛି ଏବଂ ସେଇ କୁଶରେ ମୁନିଙ୍କର ଆଶ୍ରମ ତିଆରି ହେଇଥିଲା। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସଙ୍ଗେ ପ୍ରିୟ ବହି, କଳ୍ପିତ ସୁଖ ବଇ ଭୋଗ ସେ ପ୍ରଜା ଅର୍ଥେ ରତି ରଙ୍ଗ। ସ୍ୱସ୍ୱରେ ସୁସ୍ୱରେ ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ, ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି, ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନ ଗୃହବାସେ।
ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ ଥିଲେ ହେଁ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ ତାରୂପ ଧ୍ୟାନ ପରିମାଣେ। ମୁଖେ ରଟନ୍ତି ତାର ନାମ, ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବ୍ୟବହାର। 71 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି ତୃତୀୟ ତାପୁ ସେ ନିସ୍ତାରୀ। ତେଣୁ ଏଠି ଯେଉଁ କହିଲେ 71 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ, ଏମନ୍ତେ ହରିଭାବ କରି ତୃତୀୟ ତାପୁ ସେ ନିସ୍ତରୀ। ତୃତୀୟ ତାପ କ'ଣ ନା ତ୍ରିତାପ। ଯେହେତୁ ଭଗବାନଙ୍କୁ ସେ ସଦାସର୍ବଦା ପ୍ରାର୍ଥନା କରୁଥିଲେ, ଯେତେବେଳେ ତାଙ୍କର ବିବାହ ହେଲା, ସେ ସଂସାର କରିବା ପାଇଁ ଚାହିଁଲେ, ସେତେବେଳେ ମଧ୍ୟ ସେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଥିଲେ। ତେଣୁ ସେ ତ୍ରିତାପରୁ ମୁକ୍ତ ଥିଲେ। ତ୍ରିତାପ କହିଲେ ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ। ଏସବୁ କୌଣସି ତାପ ତାଙ୍କୁ ଲାଗୁନଥିଲା। ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ। ତ୍ରିବାଧା ଲୋକେ ତ୍ରିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା, ଯେଣୁ ହରିଙ୍କି ଆଶ୍ରା କଲା। ଶୁଣ ବିଦୁର ପୁଣ୍ୟ ଦେହା, କହିଲି ପଚାରିଲୁ ଯାହା। ସେ ଆଦି ରାଜ ମନୁ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ, ଏବେ ହୋ ମନୁବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତେ କହିଲା ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନଂ ନାମ ଦ୍ୱାବିଂଶ ଅଧ୍ୟାୟ, ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟରେ କ'ଣ ଆଲୋଚନା ହେଲା? ମୈତ୍ରେୟ ଉବାଚ, ଏମନ୍ତେ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥବାହୀ। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅବିରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମ ଶୌଚ ଧର୍ମେ ଧୀର ଗୌରବ ସମଦମେ। ଶୁଶ୍ରୂଷା ହୃଦୟ ପ୍ରେମେ ମଧୁର ବାକ୍ୟ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳସମତି ସ୍ୱାମୀ ସନ୍ତୋଷ ମନସ୍ଥିତି। ଏଠି ମୈତ୍ରେୟ ବର୍ତ୍ତମାନ ବିଦୁରଙ୍କ ଆଗରେ କହୁଛନ୍ତି ଯେ କର୍ଦ୍ଦମ ତ ନୂଆ ବିବାହ କରିଛନ୍ତି, ତାଙ୍କର ପତ୍ନୀ କିଭଳି ଭାବରେ ଥିଲେ। ତାଙ୍କର ପତ୍ନୀ ଥିଲେ ସୁଗୁଣ ସମ୍ପନ୍ନା, ସୁଶୀଳା ଏବଂ ଭକ୍ତି ଭାବାପନ୍ନା ଏବଂ ପ୍ରତି କଥାରେ ସେ ସ୍ୱାମୀଙ୍କର ସମସ୍ତ କଥା ମାନୁଥିଲେ। ତେଣୁ ସେ ଥିଲେ ପତି ଅନୁରାଗିଣୀ ଏବଂ ପତି ଭକ୍ତା। ଯଦି ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ତାଙ୍କର ମନ ଜାଣି ତାଙ୍କର କାମ ଗୁଡ଼ିକରେ ସାହାଯ୍ୟ କରନ୍ତି, ତାହେଲେ ସେ ହେଉଛନ୍ତି ଉପଯୁକ୍ତ ପତ୍ନୀ ଏବଂ ସେ ଘରଟି ଗୋଟେ ବୈକୁଣ୍ଠ ଭଳି ହେଇଯାଏ ବୋଲି ଶାସ୍ତ୍ରକାର କହିଲେ। କାରଣ ମା ତ ସଦାସର୍ବଦା ପିଲାକୁ ଭଲ ପାଏ, କିନ୍ତୁ ମା ଭଳି ଆଉ ଜଣେ ମଧ୍ୟ ତାଙ୍କ ପାଖକୁ ଯେତେବେଳେ ଆସନ୍ତି, ସେ ମଧ୍ୟ ସେଇଭଳି ଭଲ ପାଇବା ଯେତେବେଳେ ଦିଅନ୍ତି, ସେତେବେଳେ ଘରଟା ବୈକୁଣ୍ଠପୁର ହେଇଯାଏ। ତେଣୁ ଶାସ୍ତ୍ରରେ ଲେଖାଗଲା, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ନ ପ୍ରିୟବାଦିନୀ ଅରଣ୍ୟଂ ତେନ ଗନ୍ତବ୍ୟಂ ଯଥାରଣ୍ୟଂ ତଥା ଗୃହಂ। ଶାସ୍ତ୍ର ଲେଖିଲେ କ'ଣ ଯେ ଯାହା ଘରେ ମା ନାହାନ୍ତି, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ନ ପ୍ରିୟବାଦିନୀ, ଏବଂ ସ୍ତ୍ରୀଟି କଳହ ପ୍ରିୟ, ସେ ପ୍ରିୟବାଦିନୀ ନୁହେଁ, ଭଲ କଥାବାର୍ତ୍ତା କରନ୍ତି ନାହିଁ ଏବଂ ସ୍ୱାମୀର କୌଣସି କଥା ଶୁଣନ୍ତି ନାହିଁ, ସେଭଳି ଘର, ମା ଘରେ ନଥିବ ଏବଂ ଭାର୍ଯ୍ୟାଟି ଟିକେ କଳହ ପ୍ରିୟା ହେଇଥିବେ, ତେଣୁ ସେ ଘର ଘର ନୁହେଁ, ସେ ଘର ଗୋଟିଏ ଅରଣ୍ୟ ସଦୃଶ। ତେଣୁ ଶାସ୍ତ୍ରକାର କହିଲେ, ଅରଣ୍ୟ ତେନ ଗନ୍ତବ୍ୟଂ ଯଥାରଣ୍ୟଂ ତଥା ଗୃହಂ। ତେଣୁ ସିଏ ଅରଣ୍ୟକୁ ବରଂ ପଳେଇବା ଭଲ, ଏ ଘରେ ନ ରହିବା ଭଲ। କାହିଁକି ନା ସେଠି ସବୁବେଳେ ଅଶାନ୍ତି ଏବଂ କଳହ, ଦ୍ୱନ୍ଦ୍ୱ, ମାନସିକ ଦୁଶ୍ଚିନ୍ତା ଏଇସବୁ ଘଟି ଚାଲିଥିବ। ତେଣୁ ସମସ୍ତ ମାତୃମଣ୍ଡଳୀକି ଟିକେ ଅନୁରୋଧ କରାଯାଉଛି ଯେ ଘରକୁ ଆପଣ ସ୍ନେହ, ଶ୍ରଦ୍ଧା, ପ୍ରୀତିରେ ଭରି ଦିଅନ୍ତୁ ଏବଂ ଘରଟି ଶାନ୍ତି, ସନ୍ତୋଷ ଆଉ ଆନନ୍ଦରେ ପୁରି ଉଠୁ। ଏଇ ଯେମିତି କୁହାଗଲା, ଏଇଥିପାଇଁ ଆମେ ଭାଗବତ ପଢ଼େ। ଭାଗବତର ପ୍ରତି ଛତ୍ରେ ଛତ୍ରେ ସାମାଜିକ ଚଳଣିର କଥା ମଧ୍ୟ ବର୍ଣ୍ଣନା ଅଛି, ତାକୁ ଗ୍ରହଣ କରିବା କଥା ହେଲା ଅସଲ। ତେଣୁ ସେ ଏଠି କହିଲେ ଯେ ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟେ ସୁସମ୍ଭ୍ରମେ। ମଧୁର ବାକ୍ୟ ସିଏ କହୁଥିଲେ ଏବଂ ସୁସମ୍ଭ୍ରମରେ ନିଜର ସମ୍ଭ୍ରମ ସହିତ ସେ କଥାବାର୍ତ୍ତା କରୁଥିଲେ, ଦୀର୍ଘ ସ୍ୱରରେ କଥାବାର୍ତ୍ତା କରୁନଥିଲେ ବା କୌଣସି ଯୁକ୍ତି ତର୍କ ଏସବୁ କରୁନଥିଲେ। ଏବଂ ଉଦ୍ୟମ ନିରଳସମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ସେ ଉଦ୍ୟମୀ ଥିଲେ, ଅଳସୁଆ ହେଇନଥିଲେ ଏବଂ ତାଙ୍କର ସ୍ଥିତିଟା ଯାହା ଥିଲା, ସେ ସବୁବେଳେ ସ୍ୱାମୀକି ଭକ୍ତି କରୁଥିଲେ। ତାପରେ କ'ଣ ଥିଲେ? ତାପରେ କ'ଣ ଲେଖିଲେ ଶାସ୍ତ୍ରକାର? ମନୁ ତନୟା ଦେବହୂତି ଦେବ ସମାନେ ମଣେ ପତି, ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ, ତେଣୁ ପତିର ସେବା ନିତ୍ୟେ କରଇ ଭକ୍ତି ଭାବ ଚିତ୍ତେ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦ ସ୍ନେହ ବହି, ପତି ଦେବତାର ଆଶିଷେ ନିରତେ ଯେବେ ସ୍ୱାମୀ ପାଶେ, ତାହାର ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର, ଏମନ୍ତ ଗୁଣ ମନେ ଗୁଣି ସପ୍ରେମେ ଗଦ ଗଦ ବାଣୀ, ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କହେ କୃପା ବହି। ତେଣୁ କର୍ଦ୍ଦମ ମୁନି ତ ଏକୁଟିଆ ରହୁଥିଲେ। ସେତେବେଳେ ତାଙ୍କର ପତ୍ନୀଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁ ପାଇଲେ, ତାଙ୍କ ମନ ଅତି ଆନନ୍ଦ ହେଲା ଏବଂ ସେ ତାଙ୍କ ସହିତ କ'ଣ କଥା ହେଲେ ଆମେ ଟିକେ ପଢ଼ିବା। କର୍ଦ୍ଦମ ଋଷି କହିଲେ, ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ, ଦେଖି ସନ୍ତୋଷ ମୋର ଚିତ୍ତ, ତୁ ନିବ୍ରତେ ମୋର ଭକ୍ତ। ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ, ସେ ଦେହେ ତୋର ଯତ୍ନ ନାହିଁ, ମୋହରି ଅର୍ଥେ ମନ ଦେଇ। ସ୍ୱଧର୍ମରତ ପ୍ରାଣୀଙ୍କର ତପ ସମାଧି ବିଦ୍ୟାସାର, ସୁଦୃଢ଼ କର୍ମ ଆତ୍ମଧ୍ୟାନ, ଜୀବଙ୍କ ହିତ ତତ୍ତ୍ୱ ଜ୍ଞାନ, ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତୋତେ ମୁଁ ଦିବ୍ୟ ଚକ୍ଷୁଦାନ କଲି, ତୁ ଦେଖ ବିଦ୍ୟମାନ, ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ, ତୁ ସିଦ୍ଧ ହେଲୁ ନିଜ କର୍ମେ, ଆପଣା ପତିବ୍ରତ ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର, ଯାହା ଦୁଷ୍ପ୍ରାପ୍ୟ ମାନବର। ଏ ବିନେ ଅନ୍ୟ ଭୋଗ ଯେହି, କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣ କିବା କହି, ସର୍ବସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ, ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରେୟବାଚ, ଏମନ୍ତେ କର୍ଦ୍ଦମ ବଚନେ, ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ, ଗଭୀର ବାକ୍ୟେ ସୁଧାମୟେ। ଦେବହୂତି ଉବାଚ, ଭୋନାଥ, ତୁମ୍ଭର ପ୍ରସାଦେ, ତୁମ୍ଭ ଚରଣ ପ୍ରମାଦେ, ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ, ଗୃହସ୍ଥ ଧର୍ମ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର, ଯେ ଧର୍ମ କାମଧେନୁ ସାର। ତେବେ ବର୍ତ୍ତମାନ ଦେବହୂତିଙ୍କୁ କର୍ଦ୍ଦମ ଋଷି କହିଲେ ଯେ ତୁମେ ମୋର ସେବା କରି କରି ତୁମେ ଦୁର୍ବଳ ହେଇଗଲଣି, ତୁମେ ଟିକେ ନିଜ ଉପରେ ଧ୍ୟାନ ଦିଅ। ତା ସହିତ ମୁଁ ତୁମକୁ ମଧ୍ୟ ଦିବ୍ୟ ଚକ୍ଷୁ ଦେଉଛି, ତୁମେ ବିଭିନ୍ନ ଶାସ୍ତ୍ର ଜ୍ଞାନ ଏସବୁ ମଧ୍ୟ ଗ୍ରହଣ କରିନିଅ। ଯାହା ମୋ ପାଖରେ ଅଛି ସେସବୁ ତୁମର ମଧ୍ୟ ହେଇଯାଉ ଏବଂ ତୁମେ ବର୍ତ୍ତମାନ ଭଗବାନଙ୍କ ଠାରେ ମନୋନିବେଶ କର। ତାପରେ ଦେବହୂତି କହିଲେ, ଆପଣଙ୍କ କଥା ମଧ୍ୟ ଶିରୋଧାର୍ଯ୍ୟ। ମୁଁ ଆପଣ ଯେଉଁ ପଥର ପଥିକ, ମୁଁ ମଧ୍ୟ ସେଇ ପଥର ପଥିକ, କାରଣ ମୁଁ ଆପଣଙ୍କ ସହଧର୍ମିଣୀ, ସହକର୍ମିଣୀ ଏବଂ ଆପଣଙ୍କର ପତ୍ନୀ। ତେଣୁ ଘରର ଭାର ବହନ କରିବା ସହିତ ମୁଁ ଆପଣଙ୍କର ମଧ୍ୟ ଭାର ବହନ କରିଛି, ଆପଣଙ୍କ ଦାୟିତ୍ୱ ନେଇଛି। ଆପଣଙ୍କ ସେବା ଭକ୍ତି ହେଉଛି ମୋର କାମ ଏବଂ ତା ସହିତ ମଧ୍ୟ ଭଗବାନଙ୍କ ଠେଇ ମୁଁ ମୋର ମନୋନିବେଶ କରିବି। ତାହେଲେ ତାପରେ ମୈତ୍ରେୟ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ଦିନ ପାଠ କରିବା। ଆଜି ତ୍ରୟୋବିଂଶ ଅଧ୍ୟାୟ ଆମର ଏଇଠି ରହିଗଲେ, ଅବଶିଷ୍ଟାଂଶ ଆମେ କାଲି ପାଠ କରିବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଠି ମୁଁ ଗୋଟିଏ କଥା କହୁଥିଲି ଯେ ଭଗବାନ ଯଦି ମଣିଷ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି, ତାକୁ ସେ ଦିଅନ୍ତି କ'ଣ? କେଉଁ ଜିନିଷଟା ମଣିଷ ପାଇଗଲେ ନିଶ୍ଚିତ ଭାବରେ ଜୀବନରେ ସବୁକିଛି ପାଇଯିବ, ସେ ଜିନିଷଟି କ'ଣ? ସେ ଜିନିଷଟି ଶାସ୍ତ୍ରକାର ଲେଖିଲେ, ନ ଦେବା ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳକବତ୍, ଜନ୍ତୁ ରକ୍ଷିନ୍ତୁ ଇଚ୍ଛନ୍ତି ବୁଦ୍ଧ୍ୟା ଭଜନ୍ତି ତମ୍। ତାର ଅର୍ଥ ହେଲା, ଭଗବାନ ଯେତେବେଳେ ମଣିଷକୁ ରକ୍ଷା କରିବା ପାଇଁ ଚାହାନ୍ତି ବା ତା ଉପରେ ତାଙ୍କର ଆଶୀର୍ବାଦ ଦେଇଦେବା ପାଇଁ ଚାହାନ୍ତି, ସେତେବେଳେ ସେ ଗୋଟେ ଯେମିତି ପଶୁପାଳକ ଦଣ୍ଡଟେ ଧରିକିରି ଗାଈଙ୍କି ବା ଛେଳିଙ୍କି ଜଗିଥାଏ, ଯେମିତି କାଳେ ଇଏ ପଳେଇଯିବ, କାହା ବାଡ଼ିରେ ପଶିଯିବ କି କେଉଁ କଣ୍ଟା ବୁଦାରେ ପଶିଯିବ କି କେଉଁ ଟ୍ରେନ୍ ଲାଇନ୍ ଆଡ଼େ ପଳେଇବ ଯେ କେଉଁ ଆକ୍ସିଡେଣ୍ଟ ହେଇଯିବ, ଏଭଳି ସେ ତାକୁ ବାଡ଼ିଟେ ଧରିକିରି ଜଗିଥାଏ ପଶୁକୁ। ସେଭଳି ଭଗବାନ ବାଡ଼ିଟେ ଧରି ଜଗନ୍ତି ନାହିଁ। ସେ କରନ୍ତି କ'ଣ ନା ଗୋଟିଏ ଜିନିଷ ମଣିଷକୁ ଦେଇଦିଅନ୍ତି। ସେ ଜନ୍ତୁ ରକ୍ଷନ୍ତୁ ଇଚ୍ଛନ୍ତି, ଯାହାକୁ ରକ୍ଷା କରିବା ପାଇଁ ସେ ଇଚ୍ଛା କରନ୍ତି ତାକୁ ସେ ବୁଦ୍ଧି ଦିଅନ୍ତି, ବୁଦ୍ଧି ତାଠେଇ ଭରି ଦିଅନ୍ତି। ତେଣୁ ସଦ୍ବୁଦ୍ଧି ଯଦି ଜଣେ ପାଇଗଲା, ସେ ଠିକ୍ ବାଟରେ ଚାଲିଯିବ, ଠିକ୍ ମାର୍ଗରେ ଚାଲିଯିବ ଏବଂ ତା ଜୀବନ ପଥରେ ଯଥେଷ୍ଟ ଅଗ୍ରଗତି କରିଯିବ। କିନ୍ତୁ ଭଗବାନ ଯାହାକୁ ଭଲ ପାଆନ୍ତି ନାହିଁ, ତାକୁ ଗୁଡ଼ିଏ ଦୁର୍ବୁଦ୍ଧି ଦିଅନ୍ତି, ସେ ଗୁଡ଼ିଏ ଖରାପ ବାଟରେ ଚାଲେ ଏବଂ ନିଶ୍ଚିତ ଭାବରେ କଣ୍ଟା ଝଣ୍ଟା ରାସ୍ତାରେ ଚାଲି ଚାଲି ସେ କ୍ଳାନ୍ତ ଶ୍ରାନ୍ତ ଆଉ ଅବସନ୍ନ ହେଇଯାଏ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ନିଶ୍ଚିତ ଭାବରେ ଟିକେ ଭଗବାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଏବଂ ସକାଳେ ଏବଂ ସନ୍ଧ୍ୟାରେ ଟିକେ ଭାଗବତ ଶୁଣନ୍ତୁ, ପ୍ରାର୍ଥନା କରନ୍ତୁ। ଏତିକି ଆମର ନିବେଦନ। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଯଦି ଆମର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଆମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଟିକେ ଲାଇକ୍ କରନ୍ତୁ, ଆପଣଙ୍କର ପ୍ରିୟ ପରିଜନ ପାଖକୁ ଟିକେ ସେୟାର କରନ୍ତୁ। ଏତିକି ଆମର ନିବେଦନ। ଜୟ ଜଗନ୍ନାଥ।